ହଟୁଛି ଦୁଃଖର କଳା ବାଦଲ, ଚାଲି ଆସୁଛି ଖୁସିର ସେସବୁ ଦିନ। ପାରିବାରିକ କଳହ ନୁହେଁ, ବରଂ ମିଠା ମିଠା କଥା ଆଉ ହସ ଖୁସିରେ ପୁରି ଉଠିବ ଏବେ ସୁମିତ ଆଉ ତପସ୍ୱିନୀଙ୍କ ପାରିବାରିକ ଜୀବନ। ପ୍ରେମର ଆକାଶରେ ଏବେ ହାତ ଧରାଧରି ହୋଇ ଉଡ଼ିବେ ଏଇ ଦୁଇ ପ୍ରେମ ପକ୍ଷୀ ଏବଂ ଏଥିପାଇଁ କୋର୍ଟ ବି ରାସ୍ତାକୁ କରୁଛନ୍ତି ପ୍ରଶସ୍ତ। ଅନେକ କୁହନ୍ତି ସ୍ୱାମୀ ସ୍ତ୍ରୀ ହେଉଛନ୍ତି ସଂସାର ଗାଡ଼ିର ଦୁଇଟି ଚକ। ଯଦି ଗୋଟିଏ ଚକ ଖରାପ ହେଇଯାଏ ତେବେ ଗାଡ଼ିଟି ଚାଲିବା ସମ୍ଭବ ହୁଏନି। ଧୀରେ ଧୀରେ ମନ ମିଶୁଛି, ମନ ସହିତ କଥା ବି ମିଶୁଛି, ଆଉ ଏହା ସହିତ ଖୁସିର ଦିନ କାଟୁଛନ୍ତି ତପସ୍ୱିନୀ ଆଉ ସୁମିତ। ଏକଥା କହିଥିଲେ ତପସ୍ୱିନୀଙ୍କ ଓକିଲ।
ସେମାନଙ୍କର ସେଫଲି ରହିବାଟା ପ୍ରଥମ ଜରୁରୀ ସ୍ୱାମୀ ସ୍ତ୍ରୀ ହିସାବରେ, ଯେଉଁଟାକି ଆସ୍କା ଆଇଆଇସି ଠିକ୍ ଭାବେ କୋର୍ଟର ଅର୍ଡ଼ରଟାକୁ ନିଭାଇଛନ୍ତି ଏବଂ ସେମାନେ ଖୁସିରେ ରହିଛନ୍ତି ମଧ୍ୟ। କିନ୍ତୁ ଘର ଭଡ଼ା ଯେଉଁଟା ନେବା ପାଇଁ ସେମାନେ ଘର ଭଡ଼ାଟାକୁ କୌଣସି କାରଣରୁ ତାଙ୍କର ଦ୍ୱିମତ ହେଇଥିଲା। ଘର ଭଡ଼ା ମାନେ ଯେଉଁ ଘରକୁ ଯାଇଛନ୍ତି ବା ଦେଖିଛନ୍ତି, ସେଇଟାରେ ହୁଏତ କିଛି ଅସୁବିଧା ଅଛି, ଯେଉଁଥିପାଇଁ ସେମାନେ ଏଗ୍ରି ହେଇନାହାନ୍ତି ସେ ଭଡ଼ା। ପର ଷ୍ଟେଜ୍ରେ ସେମାନେ ଘର ଭଡ଼ା ନିଜେ ନେବା ପାଇଁ ପିଟିସନର 1 ଓପି ନମ୍ବର 1କୁ ତାଙ୍କ ହଜବେଣ୍ଡକୁ ଡାଇରେକ୍ସନ୍ ଦିଆଯାଇଛି। ସିଏ ଏବେ ଘର ଭଡ଼ା ନେଇକି ତୁରନ୍ତ ତାଙ୍କ ସ୍ତ୍ରୀଙ୍କୁ ନେଇକି ରହିବେ।
ଏହା ସହିତ କୋର୍ଟ ବି ଅନେକ କିଛି ରାୟକୁ କୋହଳ ମଧ୍ୟ କରିଦେଇଛନ୍ତି। କୋର୍ଟ କହିଛନ୍ତି ତପସ୍ୱିନୀ ଆଉ ସୁମିତକୁ ଆଉ ପୋଲିସ ପ୍ରୋଟେକ୍ସନ ମିଳିବ ନାହିଁ। ଅର୍ଥାତ୍ ଉଭୟଙ୍କ ବ୍ୟବହାର ଭଲ ହୋଇ ଆସୁଥିବାରୁ ଏବଂ ଉଭୟ ମନ ମିଶେଇ ଚଳୁଥିବାରୁ ଏବେ ଆଉ ଆବଶ୍ୟକତା ନାହିଁ ପୋଲିସ ପ୍ରୋଟେକ୍ସନର। ଯେହେତୁ ସେମାନେ ଏବେ ସାଧାରଣ ନାଗରିକଙ୍କ ପରି ଜୀବନଯାପନ କରୁଛନ୍ତି, ତେଣୁ ପୋଲିସର କାମ ହିଁ କିଛି ନାହିଁ। ଅନ୍ୟପଟେ ଆସିକା ଆଇଆଇସି ବହୁତ ହି ଭଲ କାମ କରିଛନ୍ତି, ଉଭୟଙ୍କୁ ମିଶେଇବାକୁ ଚେଷ୍ଟା ବି କରିଛନ୍ତି। ଉଭୟଙ୍କୁ ଅନେକ ଗୁଡ଼ିଏ ଘର ବି ଦେଖେଇଥିଲେ, କିନ୍ତୁ ଉଭୟ ଏବେ ନିଜ ମନ ପସନ୍ଦର ଘର ହିଁ ଖୋଜିବେ। ସୁମିତଙ୍କ ହସ୍ପିଟାଲ ଠାରୁ ପାଖାପାଖି ଅଞ୍ଚଳରେ ଘର ଦେଖିବେ ସୁମିତ, ଆଉ ସ୍ୱାମୀ ହିସାବରେ ସବୁ ଦାୟିତ୍ୱ ଗୋଟି ଗୋଟି କରି ବହନ କରିବେ। ତପସ୍ୱିନୀଙ୍କର ଖାଦ୍ୟପେୟଠୁ ଆରମ୍ଭ କରି ନିଜ ସ୍ତ୍ରୀକୁ ଖୁସିରେ ରଖିବା ପର୍ଯ୍ୟନ୍ତ ସବୁ କିଛି କରିବେ ସୁମିତ। ଆଉ ହଁ, ଏଥର ବାପା ଆଉ ମା, ତା ସହିତ ପ୍ରମିଳା ମାଉସୀ ବି ପୁଣି ସମସ୍ତେ ନିଜ ଆଶୀର୍ବାଦ ଅଜାଡ଼ି ଦେବେ ଏଇ ଦୁଇ ଜଣଙ୍କ ଉପରେ। ସତରେ ଅନେକ କିଛି ଭୁଲ ମଣିଷ କରିବସେ ନିଜ ଜାଣତରେ ଅଜାଣତରେ, କିନ୍ତୁ ପ୍ରକୃତ ମଣିଷ ସିଏ ଯିଏକି ସବୁ କିଛିକୁ ଭୁଲି ଯାଇ ଏକ ନୂଆ ପ୍ରାରମ୍ଭ କରେ। ପ୍ରମୋଦ ବାବୁ ବି ଏଥର ନିଜ ବୋହୂକୁ ଆପଣେଇବେ ବୋଧେ, କାରଣ ଏବେ ସୁମିତଙ୍କ ବାପା ମା ତଥା ତପସ୍ୱିନୀଙ୍କ ବାପା ମାଙ୍କୁ ମିଳିବ ସମୟ ପୁଅ ବୋହୂଙ୍କ ସହିତ ସମୟ ବିତେଇବା ପାଇଁ। ନିଶ୍ଚିତ ନିଜ ଭୁଲରୁ ସମସ୍ତେ ଅନେକ କିଛି ଶିକ୍ଷା କରିଥିବେ। ନିଜ ପିଲାଙ୍କୁ ଜାଣିଶୁଣି କୋଉ ବାପା ମା କେବେ କଣ ଦୁଃଖକୁ ଠେଲି ଦିଅନ୍ତି? ଏତେ ଦିନ ଭିତରେ ସୁମିତଙ୍କ ବାପାଙ୍କ ହୃଦୟ ବଦଳିଥିବ। ତପସ୍ୱିନୀଙ୍କ ବାପା ମା ବି ଏବେ ପୁଣି ଚାହିଁଥିବେ ଉଭୟ ଠିକ୍ ସେ ମିଶନ୍ତୁ ବୋଲି। ବାକି ରହିଲା ଆସିକା ଆଇଆଇସି ପ୍ରୋଟେକ୍ସନ ଆଉ କୋର୍ଟଙ୍କ କଥା। ତେବେ ପରବର୍ତ୍ତୀ ଶୁଣାଣି 17 ତାରିଖରେ ହେବ। ଏହା ଭିତରେ ସୁମିତଙ୍କ ଓକିଲ ସୁମିତଙ୍କ ମନ କଥା ଏବଂ ତାଙ୍କର ରାୟ ବି ପଚାରିବେ। ସବୁ କିଛି ପଚରା ଉଚରା ହେବା ପରେ 17 ତାରିଖରେ ତପସ୍ୱିନୀଙ୍କର ପିଟିସନ ଉପରେ ଶୁଣାଣି କରାଯିବ। ଆଉ ନିଶ୍ଚିତ ଭାବରେ ଗୋଟିଏ ଖୁସିର ଖବର ସାମ୍ନାକୁ ଆସିବ ବୋଲି ସମସ୍ତେ ଆଶା କରୁଛନ୍ତି। ଆଉ ହଁ, ଏସବୁ ସମ୍ଭବ ହୋଇପାରିଛି 4.5 କୋଟି ଓଡ଼ିଆ ଆଉ ଅନେକ ସାରା ଲୋକଙ୍କର ପ୍ରେମ ଏବଂ ତପସ୍ୱିନୀ ତଥା ସୁମିତଙ୍କ ପାଇଁ ପ୍ରାର୍ଥନା ଯୋଗୁଁ। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।